ଏଇଟା ଆମ ଜନସେବା କେନ୍ଦ୍ର। ବର୍ତ୍ତମାନ ପୂଜାପୂଜି ଚାଲିଛି।
ଆଜି ବିଶ୍ୱକର୍ମା ପୂଜା, ଦୋକାନ ପୂଜା ହେଇଥିଲା, ଭୋଗ ପ୍ରସ୍ତୁତ ହେଉଛି।
ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ସର୍ବପ୍ରଥମେ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ପ୍ରଥମେ ସକାଳୁ ଉଠିକି ଦୋକାନ ସବୁ ପୋଛାପୋଛି ତଳଗୁଡ଼ା ସବୁ ମା କରିଦେଲା, ଆଉ ତାପରେ ଇଏ ସବୁ ସଫାସଫି କରିଦେଇଛି ମା, ସବୁ ପୋଛାପୋଛି କରିଦେଇଛି। ଆଉ ଗାଡ଼ି ଏବେ ଟିକେ ଯିବି ଧୋଇଦେବି ଯାଇକି। ସର୍ଭିସିଂ ସେଣ୍ଟର ଯିବାନେ କାହିଁକି ପଇସା ଖର୍ଚ୍ଚ କରିବା? ଘର ପାଖରେ ଗୋଟେ ଟ୍ୟାପ୍ ଅଛି, ସେଠି ଯାଇ ଟିକେ ଧୁଆଧୁଇ କରିବା। ବର୍ତ୍ତମାନ ଯିବା ଟିକେ ଗାଡ଼ି ଧୁଆଧୁଇ କରିବା, ତାପରେ ପୂଜା କରିବା। ଆଉ ଦୋକାନରେ ମଧ୍ୟ ଆମର ଆଜି ପୂଜା ହେଉଛି। ବାପାଙ୍କୁ ଯାଇକି ଛାଡ଼ିଲି, ବ୍ରହ୍ମବରଦାରେ ଛାଡ଼ିଲି, କାରଣ ସେଠି ବି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପୂଜା ହେବ, କଦଳୀ ଗଛ କାଟିକି ନେଲେ। ଓକେ, ବର୍ତ୍ତମାନ ଯିବା, ଆଗେ ଗାଡ଼ିଟା ଧୋଇଦେବା। Let's go. ତ ବର୍ତ୍ତମାନ ବାଲ୍ଟି ଆଗେ ପ୍ରଭୁନକୁ ଦେଇଦେଉଛି ନିଜ, ମୁଁ ଗାଡ଼ି ନେଇକି ଯିବି। ସେ ଟ୍ୟାପ୍ ପାଖକୁ ଚାଲ, ଗାଡ଼ିଟା ଧୋଇଦେବା ଆଗେ। ତ ବର୍ତ୍ତମାନ ଗାଡ଼ିଟାକୁ ଟିକେ ଧୋଇଦେବା।
ଏଇ ତଳ ଏଇଟା ରହିଲା।
ଦେ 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 ଦେ, ତୋର ବି ଗାଡ଼ି ଦେ। ପାଣି ଢାଲ, ପାଣି ଢାଲ, ପାଣି ଢାଲ, ପାଣି ଢାଲ।
ଏଇଟା ମୋର କଣ?
ଧୋଇଥିଲେ 15-20 ଦିନ ହେଲା। ବର୍ଷା ତ ପ୍ରବଳ ହେଉଛି। ଆଉ ଗୋଟେ ଗାଡ଼ି ଧୁଆ ସରିଲାଣି, ଆଉ ଗୋଟେ ଧୁଆ ହେବ। ପ୍ରଥମେ ତାକୁ କ'ଣ କରାହେଲା, ଖାଲି ନର୍ମାଲ ପାଣିରେ ଧୁଆ ହେଇଗଲା। ଏବେ ସର୍ଫ ପଡ଼ିବ, ତାକୁ ଟିକେ ଧୁଆ ହେବ। ଯେହେତୁ ମାଟି ହେଇଥିଲା ପ୍ରବଳ, ତାକୁ ଟିକେ ପ୍ରଥମେ ତାକୁ ଖାଲି ପାଣିରେ ଧୁଆ ହେଇଗଲା, ଏବେ ସର୍ଫ ମରା ହେବ। ମୋର ଅଧା ଅଧି ଗାଡ଼ି ଧୁଆ ସରିଗଲାଣି, ଆଉ ଖାଲି ମାନେ ବ୍ରସ୍ ଟିକେ ମରା ହେବ, ବାଗେଇକି ସର୍ଫ ଟିକେ ମରା ହେବ।
ସେଇ କନା ଧୋଇବୁ।
ସାଇକେଲ ଗାଡ଼ି ମୋର ଆଉ ଗୋଟେ ସାଇକେଲ ବି ଅଛି, ଦୁଇଟା ସାଇକେଲ, ତାକୁ ଟିକେ ସେ ହାଲକା ଧୋଇଦେବା, ପୂଜାପୂଜି କରିବା। ମୋ ଗାଡ଼ି ଧୁଆ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ବାକି ଅଛି, ତାକୁ ଧୁଆ ଧୁଇ କରିଦେବା। ତାପରେ କିଛି ସମୟ ଭିତରେ ପୂଜା ହେବ। ଫୁଲ ଫୁଲ ସବୁ ଘରେ ରେଡ଼ି କଲେଣି। ମୋର ଗାଡ଼ି ଆଉ ସାଇକେଲ ଧୁଆ ହେଇଗଲା, ଏବେ ପଳେଇବା। ପୁରା ରେଡ଼ି ହେଇଗଲା। ଓକେ, ତ ବର୍ତ୍ତମାନ ଆମର ନନା ଆସି ପହଞ୍ଚିଗଲେଣି, ପୂଜା ଆରମ୍ଭ ହେଇଯିବ। ପୁନି ନନା ଆସିଯାଇଛନ୍ତି। କେଉଁ ଜାଗାରେ? ଏଇଠି ହବ, ଏଇଠି ନନା କରିବେ ପୂଜା। ନନା ଆସ, ଏପଟକୁ ବୁଲିକି ଆସ। ତମେ ସେଇଠି ପୂଜା କରିବ ନା କଣ? ହଁ, ଏ ପାଣି ଛିଞ୍ଚି ଦେ ଟିକେ। ବର୍ତ୍ତମାନ ବାଇକ୍, ଏ ବାପାଙ୍କ ସାଇକେଲ ଆଉ ମୋ ସାଇକେଲ ପୂଜା ହେବ। ନନା ଆସିଗଲେଣି, ପୁରା ରେଡ଼ି ହେଇଗଲେଣି। ଆଉ ନନା ଟିକେ ଯେମିତି ଭଲକି ପୂଜା କର, ବେପାର ଯେମିତି ଟିକେ ଭଲ ହେବ ହେଲା, ସେଇ ହିସାବରେ ଟିକେ ପୂଜାପୂଜି କର। ଓକେ, ତ ବର୍ତ୍ତମାନ ଆମର ପୂଜାପୂଜି ହେବ। ନନା ତାଙ୍କର ଯୋଗାଡ଼ ଯନ୍ତ୍ର କଲେଣି। ଆଉ ନନା ଆଜି କେତେଟା ପୂଜା କରିକି ଆସିଲେଣି? ଚାରି ପାଞ୍ଚଟା। କେତେ ହେଲାଣି ଇନକମ୍? ଟଙ୍କା 200 ହେଲାଣି? ହେଁ, ଆଜି ପୁରା ଘାଣ୍ଟିଲ। ଆଉ ଝିଅ ସେପଟରେ ବି ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ସେ ପୁରା ଏକ୍ସାଇଟେଡ଼ ଅଛି ପୂଜା ଦେଖିବା ପାଇଁ। ଆଉ ଦୋକାନରେ ବି ହେଉଛି, ଭାବୁଛି ଟିକେ ଦୋକାନକୁ ଯିମି ବୋଲି, ଦେଖା ଯଦି ସମୟ ହୁଏ ଯିବି, କାରଣ ନଈରେ ଯେହେତୁ ପାଣି ଅଛି, ଡଙ୍ଗା ଚାଲୁଛି, ବହୁତ ଟାଇମ୍ ଲାଗିବ ଯିବା ପାଇଁ, ଯାଇ ହେବନି। ମୋତେ ଲାଗୁଛି ଯାଇ ହେବନି। ଦୋକାନକୁ ଗଲେ, ପ୍ରତିବର୍ଷ ଦୋକାନକୁ ଯାଏ, ସେଠି ଝରା ସବୁ ବଣ୍ଟା ବଣ୍ଟି ହୁଏ। ଯେହେତୁ ଆମର ଦୋକାନ ଅକ୍ଷୟ ତୃତୀୟାରେ ଓପନିଂ ହେଇଥିଲା, ସେଥିପାଇଁ ଆମର ଟିକେ ଧୁମଧାମରେ ଟିକେ ଅକ୍ଷୟ ତୃତୀୟାରେ ପୂଜାପୂଜି ହୁଏ। ଆଜି ଖାଲି ହାଲକା ଟିକେ ପୂଜା ହେବ। ଆଉ ନନା ତ ଆମର ଚେଞ୍ଜ ହେଇଯାଇଛି ଏଥରକ। ଆଉ ଗୋଟେ ନନା ଆମର ଆସିଛନ୍ତି, ଯାର ଚଣ୍ଡିଖୋଲ ନନା ଆସିଛନ୍ତି ପୂଜା କରିବା ପାଇଁ। ଚାଲ, ଯାହା ହଉ, ମାନେ ଏ ବର୍ଷ ଗୋଟେ ଦିନ ଆମେ ଆମ୍ବ ଡାଳୁଆ ଯେ ଏ ବର୍ଷ ଗୋଟେ ଦିନରେ ବିଶ୍ୱକର୍ମା ପୂଜା ପଡ଼ିଛି, କାରଣ ଜଗନ୍ନାଥ ପାଞ୍ଜି ଆଉ ବିରଜା ପାଞ୍ଜିରେ ସବୁ ଅଲଗା ଅଲଗା ପଡ଼େ, ଗୋଟେ ଦିନ ଏପଟ ସେପଟ ହୁଏ। ସେଥିପାଇଁ ଗୋଟେ ଦିନରେ ଆମର ଦୋକାନରେ ବି ପୂଜା, ମାନେ ଆମ ବ୍ରହ୍ମବରଦାର ଦୋକାନରେ ପୂଜା ଆଉ ଏଠି ବି ପୂଜା ହେଉଛି। ଆଉ ଝିଅକୁ ଆଜି କର୍ତ୍ତା କରେଇଦେବା। ଝିଅ, ତମେ ବସ। ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲା। ନନା ଆଗେ ପଳାଇ, ଝିଅ ଇଆଡ଼େ ପଳାଇ।
ହଁ, ନିଖେ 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 ହାତ, ହଁ ସେମିତି। ଦୋକାନ ପୂଜା ସରିଲା, ବର୍ତ୍ତମାନ ଗାଡ଼ି ସାଇକେଲ ସବୁ ପୂଜା ହେବ। ବର୍ତ୍ତମାନ ଦୁଇଟା ସାଇକେଲ ଆଉ ବାଇକ୍ ବର୍ତ୍ତମାନ ଟିକେ ପୂଜା ହେବ। ଏଇଟା ଆମ ଜନସେବା କେନ୍ଦ୍ର, ବର୍ତ୍ତମାନ ପୂଜାପୂଜି ଚାଲିଛି। ନନା ଆମର ପୂଜା କରୁଛନ୍ତି, ଏଠିକା ଲୋକାଲ ନନା ସେ। ତ ସମୟ ବର୍ତ୍ତମାନ 12:30 ହେଇଗଲାଣି। ଗାଧୁଆ ପାଧୁଆ ମୋର ସରିଗଲା, ଯେହେତୁ ମାମା ଗାଧେଇକି ତାର ପୂଜାପୂଜି କର୍ମ ସବୁ କରୁଥିଲା। ଏବେ ଯିବା ଟିକେ ଅରୁଆ ଚାଉଳ ଆଣିବା, ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଅରୁଆ ଟିକେ ଖାଇବାକୁ ପଡ଼ିବ। ଯିବା ବର୍ତ୍ତମାନ ଅରୁଆ ଟିକେ ଘିତି ଆଣିବା। Let's go. କୁଆଡ଼େ ଆଇଛୁ? ହଁ ହେଇ, କୁଆଡ଼େ ଆଇଛୁ? ହୁଁ, କ'ଣ ଆଳୁ ନେବୁ? ଆଳୁ ଅରୁଆ ଚାଉଳ ଅଛ ନା? ଆଳୁ ଆଉ ଅରୁଆ ଚାଉଳ ଦିଅ, ଆମର ଆଜି ବିଶ୍ୱକର୍ମା ପୂଜା। ଓକେ, ତ ବର୍ତ୍ତମାନ ଆମର ଆସିଗଲା କ'ଣ, ଆଳୁ 2 କେଜି ପଳେଇ ଆସିଲା, ଆଉ 35 ଟଙ୍କିଆ ଅରୁଆ ଚାଉଳ ଆସିଗଲା। ବେଶୀ ଦାମିକିଆଟା ଭଲ ଲାଗୁନି। ଓକେ, ଗୋଟେ ହେଇଗଲାଣି, ଯିବା ସାଙ୍ଗ ଘରକୁ ଭୋଜି ଖାଇ। ତାଙ୍କର ପ୍ରତି ବିଶ୍ୱକର୍ମା ପୂଜାରେ ତାଙ୍କର ଭୋଜି ହୁଏ, ଆଉ ସେ ଫୋନ୍ କରିଥିଲା, 2 3 ଜଣ ସାଙ୍ଗ ହେଇକି ଯିବୁ। ଓକେ, ବର୍ତ୍ତମାନ ଯିବା, ସମୟ ବି ହେଇଗଲାଣି।
ଆଜି ବିଶ୍ୱକର୍ମା ପୂଜା, ଦୋକାନ ପୂଜା ହେଇଥିଲା, ଭୋଗ ପ୍ରସ୍ତୁତ ହେଉଛି। ଝରା ଆସିଛି, ସେଉ, ଏଇ ସେଉ ଆଉ ସବୁ ଫଳ ପଡ଼ିଛି। ସେଉ ଆଉ କ'ଣ?
କଦଳୀ।
ଆଉ ଖାଲି ସେଉ, ନଡ଼ିଆ, କଦଳୀ ଆଉ ଝରା ସେଉ ମିଶିବ। ଆଉ ଭୋଗଟା ଖାଇବାକୁ ବଢ଼ିଆ ଲାଗେ, ଖାଲି ଝରା ସେଉ ଆଉ ଗୁଡ଼ ପଡ଼ିଛି ବୋଧେ ନା?
ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲୁ? ବାଟରେ ପଚାରିଲି, ତୁ କୁଆଡ଼େ ଯାଇଥିଲୁ? ମତେ କହୁଛି ସିଆଡ଼େ। ଏମିତି ହାତ ଦେଖାଉଛି।
କୁଆଡ଼େ ଯାଇଥିଲ? ଯାଇଥିଲ, ମତେ ଡାକିଲନି। ଚାଲ ଏବେ ଟିକେ ଯିବା, ଆମ ଘର ପାଖାପାଖି ବିଶ୍ୱକର୍ମା ପୂଜା ହେଉଛି, ତା ସବୁ ଡ୍ରାଇଭର ମହାସଂଘ। ଏବେ ଟିକେ ଯିବା, ଦେଖି ଦେଖି ଆସିବା। ପ୍ରଭୁ ନ ଯିବ, ଝିଅକୁ ନବାନି। ଓକେ, ଯିବା ବର୍ତ୍ତମାନ, let's go. I ଯିବା, ଚାଲ ଆସ, ବିଶ୍ୱକର୍ମା ଦେଖି ଯିବା। ଆ
ତମ ଚରଣେ ଶରଣ ଜଗତି ମତେ ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ତମ ଦୁଆରେ ଶରଣ ଜଗତି ମତେ ଶାନ୍ତେ ହୋ। ତମ ଚରଣେ ଶରଣ ଜଗତି ମତେ ଶାନ୍ତେ ହୋ ଶାନ୍ତେ ଶାନ୍ତେ। ତମ ମଥାରେ ଶରଣ ଜଗତି ମତେ ଶାନ୍ତେ ହୋ ଶାନ୍ତେ ଶାନ୍ତେ।
ଶ୍ରୀଂ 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 ଘଟଗାଁବାସୀ।
ଘଟଗାଁ କରୁଣା କରିବୁ ମୋତେ ଜନନୀ ତୁ, କରୁଣା କରିବୁ ମୋତେ, କରୁଣା କରିବୁ ମୋତେ ଜନନୀ।
ଯାହା ସୁନ୍ଦର ପରିବେଶରେ ଆମର ଆଜି ପ୍ରଭୁଙ୍କ ଆଗରେ ଚାଲିଛି ଏଇ ଭଜନ ସନ୍ଧ୍ୟାଟି। ଏ ଭଜନ ସନ୍ଧ୍ୟାରେ ମୁଁ ଚାହୁଁଛି ଗାଇବା ଲାଗି ଆମର ଏକ ଅରବିନ୍ଦ ଚୌଧୁରୀଙ୍କର।